ଥାନାକୁ ଆସିକି ହଇରାଣ ହରକତ ହେଇକିରି ଏତଲା ଦଉଥିଲେ। ଏବେ ଅନଲାଇନରେ ଏଫଆଇଆର ହେଇଯିବ ବା ଆପଣ ଏତଲା ଦେବେ, ଆପଣ ସୋନପୁରରେ ଥାଇକିରି ଏତଲା ଦେଇପାରିବେ, ବଲାଙ୍ଗୀର ରହିକିରି ଏଠି ଏତଲା ଦେଇପାରିବେ। ଆଗ କରୁନଥିଲେ ସେଟା। ଏଗୁଡ଼ାକ ସବୁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି ନୂଆ ଇଏଥିରେ। କେତେ ଗୁଡ଼ିଏ ଲୋକଙ୍କ ସୁବିଧା ପାଇଁ ନିଆହେଇଛି, ନିଶ୍ଚିତ ଭାବରେ ମୁଁ କହିବି।
ଡିମେରିଟ୍ସ କଣ ଅଛି?
ଆଇନ ଡିମେରିଟ୍ସ ମୁଁ ଯୋଉଟା କହୁଥିଲି, ଗୋଟେ ଲୋକକୁ ବା ସାକ୍ଷୀକି ସେମାନେ 90 ଦିନ ପର୍ଯ୍ୟନ୍ତ ଥାନାରେ ଆଣିକି ଡକେଇକି ଜେରା କରିପାରିବେ। ପୋଲିସ ଡାକିଲେ ତମେ ଆସିବାକୁ ବାଧ୍ୟ। ଲେଡିଜ ନୁହଁ, ଜେଣ୍ଟସ ଆସିଲେ ତମେ ଆସିବ ଏବଂ କହିବ। ସେମାନେ 90 ଦିନ ଭିତରେ ତମକୁ ଘାଣ୍ଟିବେ, ଯୋଉଟାକି ସାଙ୍ଗେ ସାଙ୍ଗେ କରୁଥିଲେ। ଅଳ୍ପ ଦିନ ଭିତରେ, 10 ଦିନ 15 ଦିନ ଭିତରେ ଯୋଉଟା ହଉଥିଲା, ସେଟା ବଢିଗଲା, ସେଟା ଗୋଟେ ଅସୁବିଧା ହେଲା ନୂଆ ଆଇନରେ। ଏମିତି କେତେ ଗୁଡ଼ିଏ ମାଇନର ଅସୁବିଧା ଅଛି, ଯୋଉଟାକି ବ୍ୟାଖ୍ୟା ହବ ଆସ୍ତେ ଆସ୍ତେ, ଯୋଉଟା କହୁଥିଲେ ଆସ୍ତେ ଆସ୍ତେ ଜଣା ପଡିବ, ମାନେ କ୍ଲିୟର ହେଇଯିବ, ସ୍କାଏ କ୍ଲିୟର ହେଇଯିବ। ଏଗୁଡ଼ାକ ପାର୍ଲାମେଣ୍ଟରେ ଡିସ୍କସନ ହବାର ଥିଲା, ଥ୍ରେଡବେୟାର, କିଛି ହେଲା ନାହିଁ, ଏକତରଫା ପାସ୍ ହେଇଗଲା। ଯୋଉଟାକି ମୁଁ କହୁଥିଲି, ଏ ଏକତରଫା ପାସ୍ ହେବା ଫଳରେ ଏଇଟା ବାହାରି ପାରିଲାନି। ୟାର ସବୁ ଗଣ୍ଠି ଗଣ୍ଠି ପ୍ରଶ୍ନ ଯୋଉଗୁଡାକ ଅସୁବିଧା ହେଇଛି ନୂଆ ଆଇନରେ, ସେଟା ଆଉ ବ୍ୟାଖ୍ୟା ହେଲାନି କିଛି। ହେଇଥିଲେ, ବହସ ହେଇଥିଲେ, ଇଏ ହେଇଥିଲେ ପାର୍ଲାମେଣ୍ଟରେ ବାହାରିଥାନ୍ତା ସବୁ କଥା। ଏମିତି କରିଛ ତମେ ଆଇନ, ଏଟାକୁ ତର୍ଜମା କରିଛ, ସେଟା ଏଇଟା ହେଲା ନାହିଁ, ହେଇଗଲା। ସେମାନଙ୍କୁ ତ ସସ୍ପେଣ୍ଡ କରିଦେଲେ। ସେମାନଙ୍କୁ ପାଟିତୁଣ୍ଡ କଲେ ବୋଲି ସ୍ପିକର ସସ୍ପେଣ୍ଡ କରିଦେଲା, ସେମାନେ ଆଉଟସାଇଡ୍ ରହିଲେ।
ଡିମେରିଟ୍ସ କଣ ଅଛି?
ଆଇନ ଡିମେରିଟ୍ସ ମୁଁ ଯୋଉଟା କହୁଥିଲି, ଗୋଟେ ଲୋକକୁ ବା ସାକ୍ଷୀକି ସେମାନେ 90 ଦିନ ପର୍ଯ୍ୟନ୍ତ ଥାନାରେ ଆଣିକି ଡକେଇକି ଜେରା କରିପାରିବେ। ପୋଲିସ ଡାକିଲେ ତମେ ଆସିବାକୁ ବାଧ୍ୟ। ଲେଡିଜ ନୁହଁ, ଜେଣ୍ଟସ ଆସିଲେ ତମେ ଆସିବ ଏବଂ କହିବ। ସେମାନେ 90 ଦିନ ଭିତରେ ତମକୁ ଘାଣ୍ଟିବେ, ଯୋଉଟାକି ସାଙ୍ଗେ ସାଙ୍ଗେ କରୁଥିଲେ। ଅଳ୍ପ ଦିନ ଭିତରେ, 10 ଦିନ 15 ଦିନ ଭିତରେ ଯୋଉଟା ହଉଥିଲା, ସେଟା ବଢିଗଲା, ସେଟା ଗୋଟେ ଅସୁବିଧା ହେଲା ନୂଆ ଆଇନରେ। ଏମିତି କେତେ ଗୁଡ଼ିଏ ମାଇନର ଅସୁବିଧା ଅଛି, ଯୋଉଟାକି ବ୍ୟାଖ୍ୟା ହବ ଆସ୍ତେ ଆସ୍ତେ, ଯୋଉଟା କହୁଥିଲେ ଆସ୍ତେ ଆସ୍ତେ ଜଣା ପଡିବ, ମାନେ କ୍ଲିୟର ହେଇଯିବ, ସ୍କାଏ କ୍ଲିୟର ହେଇଯିବ। ଏଗୁଡ଼ାକ ପାର୍ଲାମେଣ୍ଟରେ ଡିସ୍କସନ ହବାର ଥିଲା, ଥ୍ରେଡବେୟାର, କିଛି ହେଲା ନାହିଁ, ଏକତରଫା ପାସ୍ ହେଇଗଲା। ଯୋଉଟାକି ମୁଁ କହୁଥିଲି, ଏ ଏକତରଫା ପାସ୍ ହେବା ଫଳରେ ଏଇଟା ବାହାରି ପାରିଲାନି। ୟାର ସବୁ ଗଣ୍ଠି ଗଣ୍ଠି ପ୍ରଶ୍ନ ଯୋଉଗୁଡାକ ଅସୁବିଧା ହେଇଛି ନୂଆ ଆଇନରେ, ସେଟା ଆଉ ବ୍ୟାଖ୍ୟା ହେଲାନି କିଛି। ହେଇଥିଲେ, ବହସ ହେଇଥିଲେ, ଇଏ ହେଇଥିଲେ ପାର୍ଲାମେଣ୍ଟରେ ବାହାରିଥାନ୍ତା ସବୁ କଥା। ଏମିତି କରିଛ ତମେ ଆଇନ, ଏଟାକୁ ତର୍ଜମା କରିଛ, ସେଟା ଏଇଟା ହେଲା ନାହିଁ, ହେଇଗଲା। ସେମାନଙ୍କୁ ତ ସସ୍ପେଣ୍ଡ କରିଦେଲେ। ସେମାନଙ୍କୁ ପାଟିତୁଣ୍ଡ କଲେ ବୋଲି ସ୍ପିକର ସସ୍ପେଣ୍ଡ କରିଦେଲା, ସେମାନେ ଆଉଟସାଇଡ୍ ରହିଲେ।